ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ରୂଢ଼ି ପଢ଼ିବା। ରୂଢ଼ି ଗୋଟେ ଇମ୍ପୋର୍ଟାଣ୍ଟ ଗ୍ରାମାର ଟପିକ୍, ଯେଉଁଟାକି ଆମର OTET ପାଇଁ ହେଉ କିମ୍ବା ଓଷ୍ଟେଟ୍ ପାଇଁ ହେଉ, ସବୁଥିରେ ବହୁତ ଇମ୍ପୋର୍ଟାଣ୍ଟ। ରୂଢ଼ିରୁ ଦୁଇଟି ତିନୋଟି କୋଶ୍ଚିନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ ଯେଉଁମାନେ ବି ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଆଉ ଆଜି ଆମେ ରୂଢ଼ି ପଢ଼ିବା, କିନ୍ତୁ କିଛିଟା ଇଜି ଟ୍ରିକ୍ରେ ପଢ଼ିବା, ଯେମିତି ଆମେ ରୂଢ଼ିକୁ ଥରେ ପଢ଼ିଲେ ଆମର ଭଲ ଭାବରେ ମନେ ରହିଯିବ। ତାହେଲେ ମୁଁ ଆଜି କିଛିଟା ସହଜ ଉପାୟ ମଧ୍ୟ କହିବି। ତାହେଲେ ଷ୍ଟାର୍ଟ କରିବା। ତାହେଲେ ପୁରାପୁରି ପ୍ରଥମରୁ ଦେଖିବା। ପ୍ରଥମେ ଦେଖନ୍ତୁ, ଅଛି କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି। ହାତ ଗୋଡ଼ ଧରିବା, ଅନୁନୟ ବିନୟ କରିବା, ଧୂଆଁ ଧରିବା, ନିଆଁ ଲାଗିଯିବା, ହାତ ଧରିବା, ବିବାହ କରିବା ବା ଅନୁନୟ କରିବା, ଆଖି ଧରିବା, ଆଖିରେ ରୋଗ ବିଶେଷ ହେବା, ଚୋର ଧରିବା, ଚୋରର ସନ୍ଧାନ କରିବା, ମାଛ ଧରିବା, ମାଛକୁ ପାଣିରୁ ବାହାର କରିବା। ତାହେଲେ ଏଠୁ ଆମେ ଜାଣିଲେ କ'ଣ? ଆମେ ଏଠୁ ଧର ଧାତୁ କ୍ରିୟାରେ ପ୍ରୟୋଗ ହୋଇଛି। ତାହେଲେ ଆମେ ଆଜି ଯେଉଁ ରୂଢ଼ି ଡିସ୍କସନ୍ କରିବା, ଯଦି ତୁମମାନେ OTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ, ତାହେଲେ ତୁମମାନେ ଯଦି ଚେକ୍ କରିବ ମଧ୍ୟ ପାଇଯିବ। ତାପରେ ଆମର ଯେଉଁ ବି ଓଷ୍ଟେଟ୍ OTETରେ କୋଶ୍ଚିନ୍ ଆସିଛି, ଏଇଥିରୁ ବହୁତ କୋଶ୍ଚିନ୍ ଆସିଛି। ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ଏଇଟା, ଯେଉଁଟାକି ଆମେ ଟେଲିଗ୍ରାମରେ ମଧ୍ୟ ସେୟାର କରିନେବା। ତାପରେ ଦେଖ କ'ଣ ଦେଇଛି। ଜମି ଧରିବା, ଭାଗରେ ଜମି ନେଇ ଚାଷ କରିବା। ନିଲାମ ଧରିବା, ନିଲାମରେ ବଢ଼ି କିଣିବା। ଗଛରେ ପତ୍ର ଧରିବା, ଗଛରେ ନୂଆ ପତ୍ର କଅଁଳିବା। ମନ ଘର ଧରିବା, ଚିନ୍ତାକୁଳ ହେବା। ଖଡ଼ି ଧରିବା, ପାଠ ଆରମ୍ଭ କରିବା। କଥା ଧରିବା, କୌଣସି କଥାକୁ ବିଚାରକୁ ନେଇ ଆଲୋଚନା କରିବା। ଆଚ୍ଛା, ଏବେ ଆସିଲା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ପାଣି ଧରିବା, ସ୍ୱାସ୍ଥ୍ୟ ପ୍ରତି ପାଣି ଅନୁକୂଳ ନ ହେବା। ହଇଜା ଧରିବା, ହଇଜା ରୋଗରେ ଆକ୍ରମଣ ହେବା। ତାପରେ ଇମ୍ପୋର୍ଟାଣ୍ଟ ଯେଉଁଟା ଦେଖିବା, ଏପଟେ ଆମର ରହିଲା। ହଁ, ଦେଖ, ଟାଣ ଭାଙ୍ଗିବା, ଦୃଢ଼ତା ନଷ୍ଟ ହେବା। ମୁହଁ ଭାଙ୍ଗିବା, ଗର୍ବ ନଷ୍ଟ ହେବା। ବାଟ ଭାଙ୍ଗିବା, କୌଣସି ବାଟ ଛାଡ଼ି ଆଉ ଗୋଟେ ବାଟରେ ଯିବା। କଳି ଭାଙ୍ଗିବା, ମୀମାଂସା କରିବା। ମେଘ ଭାଙ୍ଗିବା, ଆକାଶରୁ ମେଘ ଅପସରି ଯିବା। ଘର ଭାଙ୍ଗିବା, ଘର କଳହ ସୃଷ୍ଟି କରି ଘରକୁ ଖଣ୍ଡ ଖଣ୍ଡ କରିବା। ତାପରେ ତିନିଟା ରହିଲା। ହଁ, ତାପରେ ଦେଖ, ଦଳ ବାନ୍ଧିବା, ଦଳ ଗଠନ କରିବା। ଲୁଗାପଟା ବାନ୍ଧିବା, କୌଣସି ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେବା। ଗୁଡ଼ ଦାନା ବାନ୍ଧିବା, ଗୁଡ଼ ରାନ୍ଧିଲେ କ୍ରମେ ଦାନାରେ ପରିଣତ ହେବା। ତାପରେ ବନ୍ଧ ବାନ୍ଧିବା, ନୂତନ ବନ୍ଧୁତା ସ୍ଥାପନ କରିବା। ଗୀତ ବାନ୍ଧିବା, ଗୀତ ରଚନା କରିବା। ଜମାଟ ବାନ୍ଧିବା, ତରଳ ବସ୍ତୁ କଠିନ ହେବା। ମୁହଁ ବାନ୍ଧିବା, ଦେଖ, ଅଧିକ ମିଠା ଖାଇଦେଇ ମୁହଁ ବାନ୍ଧିବା। ଟଙ୍କା ବାନ୍ଧିବା, ଯାହା ଦେୟ ତାହା ନେଇ ଜମା କରିବା। ନିୟମ ବାନ୍ଧିବା, ନିୟମ ପ୍ରଣୟନ କରିବା। ପୋଥିରେ ଡୋରି ବାନ୍ଧିବା, ଅଧାରୁ ପାଠପଢ଼ା ବନ୍ଦ ହେବା। ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ହାତ ବାନ୍ଧି ବସିବା, ନିରୁପାୟ ହୋଇ ବସିବା। ବନ୍ଧ ବାନ୍ଧିବା, ବନ୍ଧ ପକାଇ ପାଣିର ଗତିକୁ ବନ୍ଦ କରିବା। ମଣିଷକୁ ବାନ୍ଧିବା, ମନ୍ତ୍ର ବା ବଳ ପ୍ରୟୋଗ କରି ଅଟକାଇ ରଖିବା। ତାହେଲେ ଏ ରହିଲା କିଛିଟା ଇମ୍ପୋର୍ଟାଣ୍ଟ ରୂଢ଼ି। ଆମେ ଆଜି ପଢ଼ିଲେ କ୍ରିୟାଯୁକ୍ତ ରୂଢ଼ି। ୟା ପରେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ତାହେଲେ କ୍ରିୟାଯୁକ୍ତ ରୂଢ଼ି ଭିତରୁ ଯଦି ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ଆସେ, ସେଥିପାଇଁ ମ୍ୟାଟେରିଆଲଟି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ବହିରୁ କିଛି କିଛି ଗାଇଡ଼ ସବୁକୁ ମିଶାଇକି ମ୍ୟାଟେରିଆଲଟି ପ୍ରିପେୟାର କରିଛୁ। ଆଉ ଏଇଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିନେବି କ୍ରିୟାଯୁକ୍ତ ରୂଢ଼ିର ମ୍ୟାଟେରିଆଲଟି। ସମସ୍ତେ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଏଇ ମ୍ୟାଟେରିଆଲଟିକୁ ପଢ଼ିବା ପାଇଁ ଏବଂ କ୍ରିୟାଯୁକ୍ତ ରୂଢ଼ିକୁ ଭଲ ଭାବରେ ଅଭ୍ୟାସ କରିବା ପାଇଁ। ଆଉ ୟା ପରେ ଯେଉଁ କ୍ରିୟାହୀନ ରୂଢ଼ି ରହିଲା, ମୁଁ ତାକୁ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ଗୋଟେ ଭିଡ଼ିଓ ଆଣୁଛି। ତେଣୁ ସମସ୍ତେ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରୁ ଆପଣ necessary video and PDF notes, ତା ସହିତ ଇନଫର୍ମେସନ୍ ଭିଡ଼ିଓ ବା ଇନଫର୍ମେସନ୍ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.